ଗଞ୍ଜାମ ଜିଲ୍ଲା ଆଜି ସମ୍ପୂର୍ଣ୍ଣ ବିଶ୍ୱ ଦରବାରରେ ନିଜର କ୍ଷୁଦ୍ର ଚଳଚ୍ଚିତ୍ର ପାଇଁ ଆଜି ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଚଳିତ କୋଭିଡ ସମୟ ମଧ୍ୟରେ ବହୁ କ୍ଷୁଦ୍ର ଚଳଚ୍ଚିତ୍ର ଇତିମଧ୍ୟରେ କିଛି ସ୍ୱତନ୍ତ୍ର କାହାଣୀ ଏବଂ ପରିକଳ୍ପନାକୁ ନେଇ ପ୍ରସ୍ତୁତ ହୋଇଯାଇଛି। ସେଭଳି ଇଶା ଭିଜନ ନିବେଦିତ ସନ୍ନ୍ୟାସୀ ମହାରଣାଙ୍କ ଏକ କାହାଣୀ ସମୟୋପଯୋଗୀ ଏକ ମାର୍ମିକ ବିଷୟକୁ ନେଇ ଚଳଚ୍ଚିତ୍ରର କାହାଣୀ ଗତିଶୀଳ। ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଭାର ନେଇଥିଲେ ହିଞ୍ଜିଳିକାଟୁ ନୃତ୍ୟମ ଅନୁଷ୍ଠାନର ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ସାହୁଙ୍କ ଦ୍ୱାରା ସମ୍ପାଦିତ ହୋଇଥିବା ବେଳେ ଏକ 13 ବର୍ଷର ଝିଅ ଇ ସଞ୍ଚିତା ପାତ୍ର ଶ୍ରେଷ୍ଠ ଶିଶୁ ଅଭିନେତ୍ରୀ ଏବଂ ଚଳଚ୍ଚିତ୍ରର କାହାଣୀ ପାଇଁ ଶ୍ରେଷ୍ଠ କୋଭିଡ କାହାଣୀ ଭାବରେ ଆଇଆଇଏଫ୍ଏଫ୍ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଦୁଇ ଦୁଇଟି ବିଭାଗରେ ଦୁଇଟି ଆୱାର୍ଡ ପାଇବା ସହ ଅନ୍ତରାଷ୍ଟ୍ରୀୟ ସ୍ତରରେ ଦୁଇ ଦୁଇ ଥର ପୁରସ୍କୃତ ହେବା ଆଗାମୀ ଦିନମାନଙ୍କରେ ପୁଣି ଗଞ୍ଜାମ ମାଟି ପାଇଁ ଗୌରବ ଆଣିଛି। ଇଶା ଭିଜନ ଏବଂ ସନ୍ନ୍ୟାସୀ ମହାରଣାଙ୍କ ସମେତ ପୁଣି ଆଙ୍କୁଶପୁର ଗ୍ରାମ ଆଜି କ୍ଷୁଦ୍ର ଚଳଚ୍ଚିତ୍ର ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ଅର୍ଜନ କରିପାରିଛି। ଉକ୍ତ ଚଳଚ୍ଚିତ୍ରରେ ଅଭିଜ୍ଞ ସମ୍ପନ୍ନ ଅଭିନେତା ତଥା ଶିକ୍ଷାବିତ୍ ପ୍ରୀତିରଞ୍ଜନ ପ୍ରଧାନ, ସ୍ଥାନୀୟ ବିଡିଓ ଗଦାଧର ପାତ୍ର, ସଦର ଥାନା ଏଏସ୍ଆଇ ବର୍ତ୍ତମାନ ଜରଣାରେ କାର୍ଯ୍ୟରତ ସୁରେଶ କୁମାର ସାହୁ ଏବଂ କେଟିସ୍ ଆୟୁର୍ବେଦିକ ମହାବିଦ୍ୟାଳୟର ଉପାଧ୍ୟକ୍ଷ ବିମଲ କୁମାର ପଣ୍ଡାଙ୍କ ସହ ଆଙ୍କୁଶପୁରର ଦୁଇ ଯୁବକ ରବୀନ୍ଦ୍ର ସାହୁ ଏବଂ ବିକାଶ ମହାରଣା ଅଭିନୟ କରିଥିଲେ। ଆଜି ଅଭିପ୍ସା ପୁଣି ଗଞ୍ଜାମ ମାଟିରେ ଯେଉଁ କ୍ଷୁଦ୍ର ଚଳଚ୍ଚିତ୍ରରେ ବିପ୍ଳବ ପାଇଁ ସ୍ଥାନୀୟ ବାସିନ୍ଦା ଭୂୟସୀ ପ୍ରଶଂସା କରିଛନ୍ତି।